ଏକ୍ଜାକ୍ଟଲି କ'ଣ ସେ କହିଛନ୍ତି ମୁଁ ଜାଣିନି ସେ ବିଷୟରେ, କିନ୍ତୁ ଭଲ ପାଇବା କେବେ ବି ତ ଭୁଲ ହୁଏନି। ଏଇଟା ଭୁଲ ବୁଝାମଣା ହେଇପାରେ, କିନ୍ତୁ ଭଲ ପାଇବାଟା ଭୁଲ ନୁହେଁ। ଆମେ ସମସ୍ତେ ତ ବାନ୍ଧି ହେଇକି ରହିଛେ ଭଲ ପାଇବାରେ। କିଏ କାହା ସହିତ ବାନ୍ଧି ହେଇଛି ସେଟା କ'ଣ ଭଲ ପାଇବାରେ ବାନ୍ଧି ହେଇନି? ଜଣେ ପ୍ରକୃତି ସହିତ, ଆପଣମାନଙ୍କ ସହିତ, ସମସ୍ତଙ୍କ ସହିତ, ସମସ୍ତେ ସମସ୍ତଙ୍କ ସହିତ ଭଲ ପାଇବାରେ ବାନ୍ଧି ହେଇକି ରହିଛନ୍ତି। ମେ ବି କେଉଁଠି ବୁଝାମଣାରେ ଭୁଲ ହେଇଥାଇପାରେ, ମୁଁ ସେତିକି କହିବି। କିନ୍ତୁ ଯଦି ବି କିଛି ସେମିତି ହେଇଛି ମୁଁ ଜାଣିନି, ବଟ୍ ମୋର ସାନ ଭାଇ ହିସାବରେ I tail B patient. ଯାହା ବି କିଛି ଯଦି ପ୍ରୋବ୍ଲେମ୍ ହେଇଛି ବି ଠିକ୍ ହେଇଯିବ, ବି ପେସେଣ୍ଟ, ଏତିକି ମୁଁ କହିବି।
ମୁଁ ମୋର ପିଟିସନରେ ଲେଖିଥିଲି, ମୋର ଡିଭୋର୍ସ ପ୍ରଥମ ଯେହେତୁ ମୁଁ ଫାଇଲ୍ କରିଥିଲି, ମୋର ଏକମାତ୍ର ରିଜନ୍ ଥିଲା ନନ୍ କନଜୁମେସନ୍ ଅଫ୍ ମ୍ୟାରେଜ୍। ବାହାଘରକୁ 8 ବର୍ଷ ପୁରିଗଲାଣି ମୋତେ, କିନ୍ତୁ ଜଣେ ସ୍ୱାମୀର ଅଧିକାର ଆଜି ପର୍ଯ୍ୟନ୍ତ ଯିଏ ମୋତେ ବାହା ହେଇଛନ୍ତି ମୋତେ ଦେଲେ ନାହିଁ। 14ରେ ଯେତେବେଳେ ବାହା ହେଲି, ମୋତେ କହିଲେ ମୋର ପିଲାଟି ଦିନରୁ, ସିଏ କହିଲେ ମୋତେ କି ତାଙ୍କର ପିଲାଟି ଦିନରୁ ଶାରୀରିକ ସମ୍ପର୍କ ରଖିବା ପ୍ରତି ତାଙ୍କର ଭାରି ଭୟ ଅଛି, ଆଉ ସେଥିପାଇଁ ସିଏ ମୋଠୁ କିଛି ସମୟ ଚାହୁଁଛନ୍ତି ମୋତେ ମାନସିକ ଶାରୀରିକ ରୂପରେ ମୋତେ ସ୍ୱୀକାର କରିବା ପାଇଁ ନିଜ ସ୍ୱାମୀ ହିସାବରେ। ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଭାବିଲି, ହାଉ is it possible? ଜଣେ ପୁଅ ଝିଅ ଏତେ ଭଲ ପାଇଛୁ ଆମେ ପରସ୍ପରକୁ, ସେ ସମ୍ମାନ, ସେ ମର୍ଯ୍ୟାଦାପୂର୍ଣ୍ଣ ଯେଉଁ ସମ୍ପର୍କକୁ ଆକ୍ସେପ୍ଟ ନ କରି ତାଠୁ କେମିତି ଦୂରରେ ରହିପାରିବେ? ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆଜ୍ଞା ବହୁତ ସାକ୍ରେଡ୍, ବହୁତ ପିଓର। ବଟ୍ ତାଙ୍କୁ କହିବା ପାଇଁ ଚାହୁଁଛି ଏବଂ ଆପଣମାନଙ୍କୁ ବି ପଚାରିବା ପାଇଁ ଚାହୁଁଛି, ଯଦି ତାଙ୍କ କହିବା ଅନୁସାରେ ଏଗୁଡ଼ା ସବୁ ସତ, ତାହେଲେ ସେ କାହିଁକି ମୋ ସାଙ୍ଗରେ ରହିବାକୁ ଚାହୁଁଛନ୍ତି? ମୁଁ ମଦ ପିଏ ତ ଆହୁରି ପିଇବି, ମୋତେ ଛାଡ଼ି ଦିଅନ୍ତୁ। ମୋତେ ପ୍ରଫେସନାଲ ୱୁମେନାଇଜର କହିଛନ୍ତି ସେ ପିଟିସନରେ। ମୁଁ ୱୁମେନାଇଜର ତ ମୁଁ ଆହୁରି ବଡ଼ ୱୁମେନାଇଜର ହେବି, ମୋତେ ଛାଡ଼ି ଦିଅନ୍ତୁ, ଡିଭୋର୍ସ ଦିଅନ୍ତୁ। ସେଇ ଷ୍ଟାଟସ୍ର, ଇକ୍ୱାଲ୍ ଷ୍ଟାଟସ୍ର ଘର କ'ଣ ତାଠୁ ତମେ ବର୍ତ୍ତମାନ ଆମ ଫ୍ଲୋରଟା 1 BHK ନା, ମୁଁ 2 BHK, 3 BHK ତମକୁ ଦେବାକୁ ରେଡ଼ି ଅଛି। ମୋ ବାପା ମାଆଙ୍କୁ, ମୋ ବଡ଼ ବାପା ବଡ଼ ମାଆଙ୍କୁ, ଆମ ପରିବାର ସଦସ୍ୟମାନଙ୍କୁ ତାଙ୍କ ଘରକୁ ଫେରିବାକୁ ପ୍ଲିଜ୍ ପ୍ଲିଜ୍ ସାହାଯ୍ୟ କର। ମୁଁ ଏ ଅଭିଶାପ ନେଇକି ମରିବାକୁ ଚାହୁଁନି କି ସେମାନଙ୍କୁ ମୋର ଭୁଲ ନିଷ୍ପତ୍ତି ଯୋଗୁରୁ ପାପ ଭୋଗିବାକୁ ପଡ଼ୁ। ଛାଡ଼ ପ୍ଲିଜ୍,